ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSC CRE 2 ଯେଉଁ livestock inspector, forester, forest guard ସେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ବାହାରିଥିଲା। ଆଉ ସେଥିରେ ଯେଉଁ ହୋଲ୍ଡ ଥିଲେ, 337 ପିଲା ହୋଲ୍ଡ ଅଛନ୍ତି, ହେଲା। ସେ ଯେଉଁ ହୋଲ୍ଡ ପିଲାଙ୍କ ଡିଟେଲ୍ ମୁଁ କହିଥିଲି ଦେବି ବୋଲି, ତ ଆଜି ସେଇ ହୋଲ୍ଡ ପିଲାଙ୍କ ଡିଟେଲ୍ ନେଇକି ଆସିଛି, ହେଲା। ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯେଉଁ ହୋଲ୍ଡ ପିଲା ଅଛନ୍ତି, ତାଙ୍କ ଡିଟେଲ୍ ଉପରେ ଆଜି ନଜର ପକାଇବା, ହେଲା। କେଉଁ ପିଲା କେତେ ର୍ୟାଙ୍କ, ତା'ର ଯେଉଁ ସିଲେକ୍ସନ୍ ତା'ର ଯେଉଁ ହେଇଥିଲା, କ୍ୟାଟେଗୋରୀ ଏଗେନଷ୍ଟ କେଉଁ କ୍ୟାଟେଗୋରୀ କେତେ ର୍ୟାଙ୍କରେ ସେ ସିଲେକ୍ଟ ହେଇଥିଲା, ସେଇ ଡିଟେଲ୍ ଡିସ୍କସ୍ କରିବା, ହେଲା। ଆଉ ଯେଉଁ ମୁଁ ଆନାଲିସିସ୍ କରିଛି, ସେ PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସେଇଠୁ ଡାଉନଲୋଡ଼୍ କରି ଦେଖିନେବ ଡିଟେଲଟା। କାହିଁକିନା ସବୁଗୁଡ଼ା ଆନାଲିସିସ୍ ଯେଉଁ କରିଥିଲି, ସବୁଗୁଡ଼ା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ତା'ର ଖାଲି ସାରାଂଶଟା କହିବି, ଆଉ ବାକି କେଉଁ ପିଲା କେଉଁ କ୍ୟାଟେଗୋରୀ ଆଉ ତା କେଉଁ କ୍ୟାଟେଗୋରୀର କେଉଁ କ୍ୟାଟେଗୋରୀ ସିଲେକ୍ଟ ହେଇଛି, ର୍ୟାଙ୍କ କେତେ, ସେ ଡିଟେଲ୍ ମୁଁ ଲେଖିଦେଇଛି, ହେଲା। ସେଇଟା ମୁଁ ଅପଲୋଡ଼ କରିଦେବି ଗ୍ରୁପ୍ରେ। ତ ଚାଲନ୍ତୁ ଡିସ୍କସ୍ କରିବା ସର୍ଟରେ, ହେଲା। ପ୍ରଥମେ ଦେଖିବା ଯେଉଁ ବାଲେଶ୍ୱର ଆମର ଟୋଟାଲ୍ କେତେ ନା 337 ପିଲା ହୋଲ୍ଡ ହୋଇଛନ୍ତି, ହେଲା। 337 ପିଲା ହୋଲ୍ଡ ହୋଇଛନ୍ତି। ମୁଁ କହିଛି ଲିଷ୍ଟ ଗୁଡ଼ାକୁ ମୁଁ ଡିଟେଲରେ ଦେଖୁଛି ଭଲ ଭାବରେ। ତ ସେଇ ଯେଉଁ 337ରୁ ଆଜି ଯେଉଁ ଭିଡ଼ିଓରେ ମୁଁ ଆଣିଛି, କେବଳ ବାଲେଶ୍ୱର ଉପରେ ଡିସ୍କସ୍ କରିବା। ବାଲେଶ୍ୱର ଉପରେ ଏଇ ଯେଉଁ 337ରୁ ବାଲେଶ୍ୱରର ହୋଲ୍ଡ ହେଇଛନ୍ତି କେବଳ ବାଲେଶ୍ୱର 84, ହେଲା। 84 ପିଲା କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହୋଲ୍ଡ ହେଇଛନ୍ତି, ହେଲା, 84। ତା ଭିତରେ 84 ଯେଉଁ ପିଲା କହିଲି, ତା ଭିତରେ ଆମର ଅଛନ୍ତି, ହଁ, ପିଲା ବି କୋଶ୍ଚିନ୍ କରୁଛନ୍ତି, ସେଇଟା ମୁଁ ଡିଟେଲରେ ମୁଁ କହିଦେଉଛି ତାର ଯେଉଁ ସାରାଂଶଟା। ଏଟାକୁ ଟିକେ ଲିଭିଦିଏ। ବାଲେଶ୍ୱର ହେଲା, ଆଜି ଯାହା ସବୁ ଡିସ୍କସନ୍ ହେବ ଓନ୍ଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ପିଲା ହୋଲ୍ଡ ହେଇଛନ୍ତି ତାଙ୍କରି ଡିଟେଲ୍। ତ ଚାଲନ୍ତୁ, କେତେ କେତେ ପିଲା ହୋଲ୍ଡ ହେଇଛନ୍ତି ନା 84, ମୁଁ ତ କହିଲି 84 ପିଲା ହୋଲ୍ଡ ହେଇଛନ୍ତି। ସେ 84 ଭିତରୁ ଆମର ଫିମେଲ୍ କେତେଟା ଅଛନ୍ତି? ଫିମେଲ୍ ଅଛନ୍ତି 10ଟା। କେତେଟା? 10ଟା ଅଛନ୍ତି। ଆଉ ମେଲ୍ ଅଛନ୍ତି 74, ହେଲା। ଫିମେଲ୍ ଯେଉଁ 10ଟା ଅଛନ୍ତି, ତା ଭିତରେ ସବୁ କ୍ୟାଟେଗୋରୀ ପିଲା ଅଛନ୍ତି। SCBCରୁ ଅଛନ୍ତି 5ଟା। ତାପରେ ଆମର ଅନରିଜର୍ଭ ମାନେ UR category ଅଛନ୍ତି 3ଟା, ଆଉ SC ପିଲା ଅଛନ୍ତି 2ଟା, STରୁ କେହି ନାହାନ୍ତି, ହେଲା। ଏଇଟା କେବଳ ଫିମେଲ୍ର, ବୁଝିଲା ତ? 5ଟା ହେଲା SCBC, 3ଟା ହେଲା ଅନରିଜର୍ଭ UR category, ଆଉ 2ଟା SC ପିଲା ହୋଲ୍ଡରେ ଅଛନ୍ତି। ଫିମେଲ୍ କଥା କହିଲି। ଆଉ ମେଲ୍ ମାନଙ୍କର କଥା ଯଦି କହିବା, ମେଲ୍ରେ ସବୁ ତ ମିଶିକି ଅଛନ୍ତି ଆଉ, ହେଲା। ST, SC ଆଉ SCBC, UR ସବୁ ମିଶିକି ଅଛନ୍ତି, 84ଟା ପିଲା ଅଛନ୍ତି, ହେଲା। ହଉ, ଆଉ କ'ଣ ଷ୍ଟାଟିଷ୍ଟିକ୍ସ ଟିକେ କହିଦେଉଛି। ଇଏ ତ ଗଲା, କହିଦେଲି ତାଙ୍କର ନମ୍ବର ଓଭରଅଲ୍, ଫିମେଲ୍ 10ଟା, ମେଲ୍ 74ଟା, ହେଲା। ବର୍ତ୍ତମାନ ଦେଖିବା ଓନ୍ଲି 10, ମାନେ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ପିଲା କେତେଟା ହୋଲ୍ଡର ଅଛନ୍ତି ବାଲେଶ୍ୱର, କେବଳ ବାଲେଶ୍ୱର, ହେଲା। କେବଳ ଫରେଷ୍ଟ ଗାର୍ଡ଼ ପିଲା ହେଲେ କେତେ? 28, ହେଲା। 28ଟା ପିଲା ଅଛନ୍ତି ଫରେଷ୍ଟ ଗାର୍ଡ଼, କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍, ମାନେ ତାଙ୍କର କ୍ୱାଲିଫିକେସନ୍ 10th, only 10th, ହେଲା। କେତେଟା ପିଲା ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କହୁଛି, ମେଲ୍ ମାନଙ୍କ କଥା, ମେଲ୍ ଫିମେଲ୍ ଇନକ୍ଲୁଡ଼େଡ଼, ସବୁ ଇନକ୍ଲୁଡ଼େଡ଼, କେବଳ ଯେଉଁ ଆମର କେତେଟା 28ଟା ଅଛନ୍ତି, ହେଲା। ଦେଖିଦିଏ ଟିକେ ଖାତାଟା ଯେଉଁ ମାରିଛି, ହଁ, ମେଲ୍ ଫିମେଲ୍ ଇନକ୍ଲୁଡ଼େଡ଼, ହେଲା, 28ଟା ପିଲା, ବୁଝିଲା। ଫରେଷ୍ଟ ଗାର୍ଡ଼, କେବଳ ଫରେଷ୍ଟ ଗାର୍ଡ଼ ପାଇଁ ମାନେ ଏଲିଜିବୁଲ୍ ପିଲା ହୋଲ୍ଡର ଅଛନ୍ତି। ତାପରେ ଆଉ କ'ଣ କହିଲି? ଆଉ ବାକି ଯେତକ ରହିଲା ସାଇନ୍ସ ପିଲା, ହେଲା, ସାଇନ୍ସ ପିଲା ମ୍ୟାକ୍ସିମମ୍ ଅଛନ୍ତି। ତାପରେ ଆଉ କ'ଣ? ଇଏ ତ ଗଲା ଗୋଟେ 10th କଥା କହିଦେଲି। ହଁ, ଆଉ ଯେଉଁଟା ମୁଁ ମାର୍କ କଲି ତା ଦେହରେ କ'ଣ ର୍ୟାଙ୍କ ଟିକେ ଦେଖିବା। ର୍ୟାଙ୍କ ଯେଉଁ ଅଛି ଆମର 500 ତଳେ, 500 ତଳେ କେତେଟା ର୍ୟାଙ୍କ ଅଛି ମୁଁ କହିଦେଉଛି। 500 ତଳେ ଅଛନ୍ତି 65, 65 ଜଣ ଅଛନ୍ତି 500 ତଳେ। ଏଗୁଡ଼ା ସବୁ UR selection ହୋଇଛନ୍ତି, ହେଲା। କାଟେଗୋରୀ ଯାହା ଥାଉ, SC, ST, SCBC, male female ଯାହା ସବୁ, ସବୁତକ UR କ୍ୟାଟେଗୋରୀରେ ସିଲେକ୍ସନ୍ ତାଙ୍କର ହେଇଛି, ହେଲା। 500 ତଳେ କେତେ ଜଣ ଅଛନ୍ତି? 65, ହେଲା। ତାପରେ 1000 ଭିତରେ, 1000 ଭିତରେ ମାନେ ଅଣ୍ଡର 1000, 1000 ଭିତରେ କେତେ ପିଲା ଅଛନ୍ତି? 76।
1000 ଭିତରେ ଅଛନ୍ତି 76 ଜଣ, 500 ଭିତରେ ଅଛନ୍ତି 65 ଜଣ, ହେଲା। ଆଉ 1000 ପ୍ଲସ୍ରେ ଅଛନ୍ତି, 1000 ପ୍ଲସ୍ରେ ଅଛନ୍ତି କେତେ? 1000 ପ୍ଲସ୍ରେ ଅଛନ୍ତି 8 ଜଣ, ହେଲା। 8 ଜଣ ଅଛନ୍ତି 1000 ପ୍ଲସ୍ରେ। ତାମାନେ କହିବାକୁ ଗଲେ ଆମର କ'ଣ, 84ରୁ 8 ଜଣ କାଟିଦେଲେ ଆମର କେତେ? 1000 ଭିତରେ ଆସୁଛି 76, 76। ଆମର ଯେଉଁ 84 ପିଲା ହୋଲ୍ଡ ହେଇଛନ୍ତି, ହେଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟର କେବଳ, ତା ଦେହରୁ 76 ପିଲା ଅଣ୍ଡର 1000 ଆସୁଛନ୍ତି ଆଉ 65 ପିଲା ଆସୁଛନ୍ତି ଅଣ୍ଡର 500। ବୁଝିଲା ତ? ଏହା ସବୁ କ'ଣ ମାନେ ଟପ୍ ର୍ୟାଙ୍କ ପିଲା ଗୁଡ଼ା। ଆଉ ତାଙ୍କ ର୍ୟାଙ୍କ ଡିଟେଲ୍ ମୁଁ କହିଲି, PDFଟା ଲୋଡ଼୍ କରିଦେବି, କେଉଁଥିରେ ଅପଲୋଡ଼ କରିଦେବି? ଆମର ଟେଲିଗ୍ରାମ ଗ୍ରୁପ୍ରେ, ହେଲା। ସେଇଠୁ ଦେଖିନେବ କେଉଁ ପିଲା ର୍ୟାଙ୍କ କେତେ, ରୋଲ୍ ନମ୍ବର କେତେ, ହେଲା। ମୁଁ ଲେଖିକି ସବୁ ରଖିଛି, ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଆଉ କ'ଣ ସାରାଂଶଟା ଦେଖିବା, ଆଉ କ'ଣ ଲେଖିଛି କହିଲି ତ, ହେଲା। ଇଏ ଗଲା, ଏତିକି ସାରାଂଶ ଅଛି। ଆଉ ଡିଟେଲ୍ ଦେଖିବାକୁ ଗଲେ କ'ଣ ରୋଲ୍ ନମ୍ବର, କାହାର ର୍ୟାଙ୍କ କେତେ ଅଛି, ସେଇଗୁଡ଼ା ତ ମୁଁ ଛାଡ଼ିଦେବି ଗ୍ରୁପ୍ରେ, ହେଲା। ହଁ, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି ନୋଟ୍ ମାନେ ଦେଖିଲି, ହେଲା। ରୋଲ୍ ନମ୍ବର ଗୁଡ଼ା ତ ସବୁ ତ ମୁଁ ପୁରା ଭଲ ଆଗରେ ଚେକ୍ କରୁଥିଲି, କିନ୍ତୁ ଗୋଟେ ଜିନିଷ ମୁଁ କହିବି, ତା ଦେହରେ ଗୋଟେ ପିଲାର ଉପରେ ନଜର ପଡ଼ିଲା। ତା'ର 2003 ହେଲା DOB, ହେଲା। DOBଟା ହେଲା 2003, ଆଉ ତା'ର 10thରେ ଅଛି କେତେ ନା 82 ପରସେଣ୍ଟେଜ୍, ହେଲା। 82 ପରସେଣ୍ଟେଜ୍ 10thରେ ଅଛି, 2003ରେ DOB ତା'ର, ହେଲା। ଏ ପିଲାଟା ଲାଗୁନି କୌଣସି ଆଙ୍ଗେଲରୁ ଯେ ଏଇଟା କପି ମପି କରିଥିବ ବୋଲି, ହେଲା। ମୋତେ ଲାଗିଲା ଏଇଟା, ଏଇ ଯେଉଁ ପିଲାଟି ଏଟାକୁ ହୋଲ୍ଡ କରିଦେଇଛି, ଏଇଟା କ'ଣ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍। ଏଇଟା କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍। ଏ ପିଲାଟା ମୁଁ ଦେଖିଛି, ହେଲା, ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍। ଆଉ ତା ନାଁ ଯଦି କହିବେ ତ PDF ମୁଁ ଅପଲୋଡ଼ କରିଦେବି। ଅବନୀ ପାଣିଗ୍ରାହୀ ବୋଲି ଗୋଟେ ପିଲା, ହେଲା। ସିଏ ତା'ର ଭଲ ମାର୍କ ଅଛି, ହେଲା, କିନ୍ତୁ ତାକୁ ବି ହୋଲ୍ଡ କରିଦେଇଛି। ମୁଁ ଯାହା ଦେଖିଲି ରୋଲ୍ ନମ୍ବର, ଗୋଟେ ଜିନିଷ, ବହୁତ ରୋଲ୍ ନମ୍ବର ପାଖାପାଖି ଅଛି, ହେଲା। ବହୁତ ରୋଲ୍ ନମ୍ବର ପାଖାପାଖି ଅଛି। ପାଖାପାଖି ଅଛି ଯେହେତୁ ଗୋଟେ ସନ୍ଦେହ ହେବ, ଏତେ ଗୁଡ଼ାଏ ପାଖାପାଖି ନମ୍ବର ଗୁଡ଼ା କେମିତି ଏତେ ଗୁଡ଼ାଏ ନମ୍ବର ରଖିଲେ, ହେଲା, ପରସେଣ୍ଟାଇଲ୍। ତ ସେଇଟା ହେଲା ସନ୍ଦେହ ଗୋଟେ। ପାଖାପାଖି ରୋଲ୍ ନମ୍ବର ବହୁତ ଅଛି, କିନ୍ତୁ ଆଉ କିଛି କିଛି ରୋଲ୍ ନମ୍ବରକୁ ଦେଖିଲେ, ତାଙ୍କର କ୍ୟାରିୟର ମାର୍କ ଦେଖିଲା ପରେ ସେମିତି ନାହିଁ ଖାଲି 10th ପିଲାଙ୍କୁ ସିଏ ହୋଲ୍ଡ କରିଛି। ଖାଲି 10th ପିଲା ନୁହଁ, +2 ସାଇନ୍ସ ପିଲା ତ ବହୁତ ହୋଲ୍ଡ ହେଇଛନ୍ତି। +2 ସାଇନ୍ସ ପିଲା ବହୁତ ହୋଲ୍ଡ ହେଇଛନ୍ତି, ହେଲା। 10th ପିଲା ତ ଅଛନ୍ତି, +2 ସାଇନ୍ସ ପିଲା ମ୍ୟାକ୍ସିମମ୍ ହୋଲ୍ଡ ହେଇଛନ୍ତି, ହେଲା। ତେଣୁ ସେମିତି କିଛି କହିହେବନି ଯେ ଖାଲି ଫରେଷ୍ଟ ଗାର୍ଡ଼ ପିଲା ହୋଲ୍ଡ ହେଇଛନ୍ତି। +2 ସାଇନ୍ସ ପିଲା ବହୁତ ଆଉ 10th ପିଲା ତାଠୁ ଟିକେ କମ୍, ହେଲା। ଆଉ ତା ଦେହରେ ମୁଁ ଯେଉଁ ଦେଖିଲି ଗୋଟେ ଜିନିଷ କ'ଣ ନା, କ୍ୟାରିୟର ମାର୍କ ତ ଦେଖିଲି ପିଲାଙ୍କର ଡିଟେଲ୍ ଯାହା PDFରେ ଥିଲା ମୁଁ ତ ଦେଖିଲି, ସେଇଠି ତ ଲେଖା ହେଇନି ଯେ ଇଏ କପି କରିଛି, ଇଏ କପି କରିନି ବୋଲି। କିନ୍ତୁ ତା କ୍ୟାରିୟର ମାର୍କରେ ଆଉ ଯାହା ଦେଖିଲି, ମାନେ କ'ଣ ରିସେଣ୍ଟ ପିଲା 82% ରଖିକି ସିଏ କପି କରିବା ସନ୍ଦେହ, ମାନେ କରିବା ପସିବିଲିଟି ଟିକେ କମ୍ ଲାଗୁଛି ମୋତେ। ବହୁତ ନମ୍ବର ବି ମୁଁ ଦେଖିଲି ତାକୁ ହୋଲ୍ଡ କରାହେଇଯାଇଛି, ହେଲା। ତ ମୁଁ କହିବି ଏଇଠି 100% ପିଲା ଯେଉଁ ହୋଲ୍ଡ ହେଇଛନ୍ତି 337, 100% ପିଲା କରପ୍ଟେଡ଼ ନୁହନ୍ତି। ତା ଦେହରେ ମ୍ୟାକ୍ସିମମ୍ କରପସନ୍ କରିକି ଏଣ୍ଟ୍ରି କରିଥିବା ପିଲା ଅଛନ୍ତି, କିନ୍ତୁ ତା ଦେହରେ କିଛି କିଛି ପିଲା ଅଛନ୍ତି ଯେଉଁମାନେ ଜେନୁଇନ୍, ହେଲା। ମୁଁ ଯାହା ରୋଲ୍ ନମ୍ବରରୁ ଦେଖିଲି, ତା ଦେହରୁ କିଛି କିଛି ପିଲା ଜେନୁଇନ୍ ଅଛନ୍ତି, ସବୁଗୁଡ଼ା କରପ୍ଟେଡ଼ ନୁହନ୍ତି। ଆଉ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ସେ ଜେନୁଇନ୍ ପିଲାଙ୍କ ଏଗେନଷ୍ଟରେ ତ କିଛି ପ୍ରୁଫ୍ ପାଇବନି। ବାକି କରପ୍ଟେଡ଼ ପିଲା ଠିକ୍ ଅଛି, ଯେଉଁ ବର୍ତ୍ତମାନ ଅଛି ଯେଉଁ 337 ପିଲା, ଆଜି ବାଲେଶ୍ୱର ଡିଟେଲ୍ ମୁଁ ଦେଖିଲି କେତେ 84 ଜଣଙ୍କର, ହେଲା। ମୁଁ ଗୋଟେ ଜିନିଷ କହିବି, ଯେଉଁ 337 ପିଲା ଅଛନ୍ତି, ଏମାନଙ୍କ ଭିତରୁ କିଛି ପିଲା ଆଉଟ୍ ହେଇପାରନ୍ତି। ସବୁ ପିଲା କଥା ମୁଁ କହିପାରୁନି, କିଛି ପିଲା ଆଉଟ୍ ହେଇପାରନ୍ତି, କିଛି କେହି ବି ଆଉଟ୍ ନ ହେଇପାରନ୍ତି। କିନ୍ତୁ 100% ମୁଁ କହିବି ଏମାନଙ୍କର ଫିଜିକାଲ୍ ହେବ ହିଁ ହେବ, ଏମାନଙ୍କର ଫିଜିକାଲ୍ ହେବ ହିଁ ହେବ, ହେଲା। କାହିଁକି ନା ଆ ଭିତରେ ଜେନୁଇନ୍ ପିଲା ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରମାଣ ଦେଇପାରିବ ନାହିଁ। କରପ୍ଟେଡ଼ ପିଲା ଅଛନ୍ତି ମୁଁ ମାନୁଛି, କିନ୍ତୁ ସବୁଗୁଡ଼ା କରପ୍ଟେଡ଼ ନୁହଁ। ଆଉ ତା ଭିତରେ ଯେତକ ଅଛନ୍ତି ସବୁଗୁଡ଼ା ଜେନୁଇନ୍ ମଧ୍ୟ ନୁହଁ, ହେଲା। ତା ଭିତରେ ଜେନୁଇନ୍ ପିଲା ଅଛନ୍ତି, ତେଣୁକରି ଫିଜିକାଲ୍ 100% ହେବ ତାଙ୍କର। ତେଣୁକରି ଫିଜିକାଲ୍ 100% ହେବ ମାନେ ଆମର ଯେଉଁ ଟିଭିଟା ସରିଯାଇଛି, ଆମେ ଜଏନିଂ ପାଇଁ ଯେଉଁ ୱେଟ୍ କରୁଛେ ଫାଇନାଲ୍ ରେଜଲ୍ଟ ପାଇଁ, ତ ମୋତେ ଲାଗୁଛି ମେ ବି ଜୁଲାଇ ମାସଟା ପଳାଇବ, ହେଲା। କାହିଁକିନା ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ କ'ଣ OSSSC ବର୍ତ୍ତମାନ ପୁରା ଆକ୍ଟିଭେଟ୍ ହେଇଯାଇଛି, ହେଲା। ତ ପ୍ରୋସେସ୍ ବି ଟିକେ ସ୍ପିଡ଼ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆଙ୍କ କେସ୍ଟା ବହୁତ ଜଲ୍ଦି ସଲ୍ଭ ହେଇଯିବ, ହେଲା। ତ ଜୁଲାଇ ମାସ ଭିତରେ ଆମେ କେସ୍ ସଲ୍ଭ ହେଇଯିବାର ଦେଖିବା। ଅଗଷ୍ଟ ମାସରେ ଡିଭି ଫିଭି ତାଙ୍କର ଯେଉଁ ଆମର କ'ଣ ଅଛି, ଆମର ଫିଜିକାଲ୍ ଆଉ ଡିଭି, ହେଲା। ଅଗଷ୍ଟ ମାସରେ ଫିଜିକାଲ୍ ଆଉ ଡିଭି ସେମାନଙ୍କର ହେବ। ତେଣୁ ସେହି ହିସାବରେ ଯଦି ଆମେ ଧରିବା, ତାହେଲେ ମୋତେ ଯାହା ଲାଗୁଛି, ନିହାତି ଭାବରେ ତାଙ୍କର ପ୍ରୋସେସ୍ ହେବ, ସେଥିରେ ସନ୍ଦେହ ନାହିଁ। ତ ଆମେ ଫାଇନାଲ୍ ଯେଉଁ ରେଜଲ୍ଟ ଏକ୍ସପେକ୍ଟ, ମୁଁ ଯାହା ମୋତେ ଯାହା ଲାଗୁଛି, ହେଲା, ଜୁଲାଇଟା ଯିବ। ଜୁଲାଇରେ କିଛି ହେଲା ଭଳିଆ ଲାଗୁନି, ଅଗଷ୍ଟରେ ମଧ୍ୟ କିଛି ହେଲା ଭଳିଆ ଲାଗୁନି ମୋତେ, ହେଲା। ଫାଇନାଲ୍ ଜଏନିଂ ଆମେ ଯଦି ଏକ୍ସପେକ୍ଟ କରିବା, ଫାଇନାଲ୍ ଜଏନିଂ ମାନେ ଫାଇନାଲ୍ ରେଜଲ୍ଟ ଏ ଯେଉଁ ଆମର CRE 2ର, ତାହେଲେ ମୁଁ କହିବି ସେପ୍ଟେମ୍ବର। ତା ପୂର୍ବରୁ ମୋତେ ଚାନ୍ସ ବହୁତ କମ୍ ଲାଗୁଛି। ସେପ୍ଟେମ୍ବର, ହେଲା। ସେପ୍ଟେମ୍ବର ପୂର୍ବରୁ 100% ଆମର ଫାଇନାଲ୍ ରେଜଲ୍ଟ ଆସିଯିବ। 100% ଫାଇନାଲ୍ ରେଜଲ୍ଟ ଆସିଯିବ ସେପ୍ଟେମ୍ବର ପୂର୍ବରୁ ଫାଇନାଲ୍ ରେଜଲ୍ଟ, ହେଲା। ଜୁଲାଇ ଚାନ୍ସ ମୋତେ ଲାଗୁନି। ଜୁନ୍ଟା ତ ଗଲାଣି। ଅଗଷ୍ଟରେ ମଧ୍ୟ ଫାଇନାଲ୍ ରେଜଲ୍ଟ ଆସିଲା ଭଳିଆ ଲାଗୁନି, କାହିଁକିନା ଅଗଷ୍ଟ ଗୋଟେ ଜିନିଷ, ଜୁଲାଇରେ ତାଙ୍କର ସବୁ ଫାଇନାଲ୍ ହେଇଯିବ ଯେ ତାଙ୍କର ପ୍ରୋସେସଟା କୁଆଡ଼େ ଯିବ, ହେଲା। ତ ମୋତେ ଲାଗୁଛି ପ୍ରୋସେସ୍ ତାଙ୍କର ଅଗଷ୍ଟରେ ହେବ ଆଉ ପ୍ରୋସେସ୍ ତାଙ୍କର ସରିଗଲା ପରେ ଫାଇନାଲ୍ ରେଜଲ୍ଟ ଆସିବ। ତ ସେପ୍ଟେମ୍ବର ମୋତେ, ମୁଁ ଯାହା ଗେସ୍ କରୁଛି, ସେପ୍ଟେମ୍ବରରେ ଫାଇନାଲ୍ ରେଜଲ୍ଟ ଆସିବ CRE 2ର, ହେଲା। ଆଉ ବାକି ତ କହିଲି, ଡିଟେଲଟା ମୁଁ PDFରେ ଅପଲୋଡ଼ କରିଦେବି, ହେଲା, ଏ ଯେଉଁ ଆମର ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ। ହଉ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଯେଉଁ ପିଲା କିଛି କମେଣ୍ଟ କରିଥିଲେ, ଆବସେଣ୍ଟ କେତେ ପିଲା ରହିଲେ, ତାଙ୍କ ବିଷୟରେ କିଛି ଭିଡ଼ିଓରେ ଆଣନ୍ତୁ, କେତେ ପିଲା ଆବସେଣ୍ଟ ରହିଲେ, କ'ଣ ହେଲା, କେମିତି, ତ ତାରି ଉପରେ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓରେ ଆସିବ, ହେଲା। ଆବସେଣ୍ଟ ପିଲା ଯେଉଁ ଅଛନ୍ତି, କେତେ ପିଲା ଆବସେଣ୍ଟ ରହିଲେ, କ'ଣ, ଲାଷ୍ଟ 3 ଦିନର, ତାରି ଉପରେ ନେଇକି ଆସିବି ଭିଡ଼ିଓ। ହଉ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ। ଧନ୍ୟବାଦ।